Reporters Today, Odisha's fastest growing web news channel.
Bhubaneswar Lingipur car ଭିତରୁ ତନୁଜା ଆଇଚିଙ୍କ ମୃତଦେହ ମିଳିବା ଘଟଣାରେ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। କୋଲକାତାରୁ ତନୁଜାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତା ସହ ତାଙ୍କର ଜଣେ ବାନ୍ଧବୀଙ୍କୁ ମଧ୍ୟ ଗିରଫ କରି ତାଙ୍କର 5 ବର୍ଷ ପୁଅକୁ ଉଦ୍ଧାର କରାଯାଇଛି। ଗିରଫ ପରେ ସଂଗ୍ରାମକୁ ଭୁବନେଶ୍ୱର ଅଣାଯାଇ ପୋଲିସ ପଚରାଉଚରା ଆରମ୍ଭ କରିଥିଲା। ପଚରାଉଚରା ପରେ ମୁହଁ ଖୋଲିଛନ୍ତି ସଂଗ୍ରାମ ଆଇଚି। ଖୋଲି କହିଛନ୍ତି କ'ଣ ଘଟିଥିଲା ଆଉ କେମିତି ମାରିଥିଲେ ନିଜ ସ୍ତ୍ରୀ ତନୁଜା ଆଇଚିଙ୍କୁ। ତାଙ୍କ କହିବା ଅନୁଯାୟୀ ସେଦିନ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା ଓ ଝଗଡ଼ା ପରେ ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରିଥିଲେ। ସେହି ସମୟରେ ତନୁଜାଙ୍କୁ କାନ୍ଥକୁ ପେଲି ଦେଇଥିବାରୁ କାନ୍ଥରେ ତାଙ୍କ ମୁଣ୍ଡ ବାଜି ଯାଇଥିଲା ଓ ତାଙ୍କର ମଧ୍ୟ ଚେତା ଚାଲି ଯାଇଥିଲା। ପରେ ତନୁଜାଙ୍କ ନାକ ପାଟିକୁ ବନ୍ଦ କରି ଜୀବନରୁ ମାରି ଦେଇଥିଲେ। ସଂଗ୍ରାମଙ୍କ କହିବା ଅନୁଯାୟୀ ତନୁଜାଙ୍କୁ ମାରିବା ପରେ ସେ ଯୋଗାଯୋଗ କରିଥିଲେ ତାଙ୍କ ବାନ୍ଧବୀଙ୍କ ସହ। ବାନ୍ଧବୀଙ୍କ କହିବା ଅନୁଯାୟୀ ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, କିନ୍ତୁ କାହାକୁ ଦେଖା ନକରି କଟକର ଏକ ଘରୋଇ ମେଡିକାଲରେ ବାହାରେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ସେଠାରୁ ସେ ଫେରି ଆସିଥିଲେ। ସେଠାରୁ ଆସିବା ସମୟରେ ବାଟରେ ସଂଗ୍ରାମଙ୍କ ବାନ୍ଧବୀ ମୃତଦେହକୁ ଗାୟବ କରିଦେବା ପାଇଁ ପରାମର୍ଶ ଦେଇଥିଲେ। ସଂଗ୍ରାମ ମଧ୍ୟ ରାଜି ହୋଇଥିଲେ, କିନ୍ତୁ ଲିଙ୍ଗିପୁରଠାରେ ଏକ ହାଇୱେ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ପରେ ତାଙ୍କ କାର ଆଉ ଷ୍ଟାର୍ଟ ହୋଇନଥିଲା। ସେହି ଜାଗାରେ କାରଟିକୁ ଛାଡ଼ି କୋଲକାତା ଚାଲି ଯାଇଥିଲେ। ଆଜି ପୋଲିସ ସଂଗ୍ରାମ ଆଇଚିଙ୍କୁ ଗିରଫ କରିବା ସହ ତାଙ୍କ ବାନ୍ଧବୀଙ୍କୁ ଆସାମୀକୁ ସାହାଯ୍ୟ କରୁଥିବା ଅଭିଯୋଗରେ ଗିରଫ କରିଛି।
ଯେଉଁ କେସ୍ଟି ଲିଙ୍ଗରାଜ ଥାନାରେ ହେଇଥିଲା, ସେଇଟା 1 ତାରିଖରେ ରିପୋର୍ଟ ହେଇଥିଲା। ସକାଳୁ ଦେଖାଯାଇଥିଲା ଗୋଟେ ଟାଟା ସଫାରି, ଯାହାର ନମ୍ବର 02 AM 2600, ସେ ମହାବୀର ଚୌକରେ ଥିଲା ଏବଂ ସେଥିରେ କିଛି ଇମ୍ପାକ୍ଟ ଥିଲା ଆକ୍ସିଡେଣ୍ଟ ହେଲା ପରିକା ଏବଂ ତା ଭିତରେ ମଧ୍ୟ ଜଣେ ମୃତ ମହିଳାଙ୍କର ବଡି ଥିଲା। ଆମେ ସେଇଥିରୁ ହିଁ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ମୃତ ମହିଳାଙ୍କର ପରିଚୟ ମିଳିଲା ପରେ ତାଙ୍କର ଫ୍ୟାମିଲି ମଧ୍ୟ ଗୋଟେ କେସ୍ ଦେଇଥିଲେ ଆସିକି ଲିଙ୍ଗରାଜ ଥାନାରେ, ଯାହା ଉପରେ ଆମେ ପୁଲିସ ଷ୍ଟେସନରେ 200 ନମ୍ବର କେସ୍ ଆମର ହେଇଛି ଏବଂ ସେମାନେ ଯେହେତୁ ହତ୍ୟା ଅଭିଯୋଗ କରିଥିଲେ, ଆମେ ମଧ୍ୟ ସେ କେସ୍ ହତ୍ୟା ହିସାବରେ ହିଁ କରିଥିଲୁ। କିନ୍ତୁ ସେ ଗାଡ଼ିରେ କ'ଣ ଥିଲା, ସେ ଗାଡ଼ିରେ ଆକ୍ସିଡେଣ୍ଟ ଇମ୍ପାକ୍ଟ ଥିଲା, ଏଗୁଡ଼ିକ ଅନେକ ଆମ ମନରେ ପ୍ରଶ୍ନ ଉଠେଇଥିଲା। ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କର ଅଧୀନରେ ସେମାନେ ଯାଇ କାଲକାଟାରୁ ଯିଏ ଅଭିଯୁକ୍ତ ତାଙ୍କୁ ଆଣିଲା ପରେ ଏ ରହସ୍ୟ ଉନ୍ମୋଚନ ହେଇଛି। ଏଇଟା ଏଇ ପ୍ରକାର ହେଇଛି ଏ କେସ୍। ଯିଏ ସେ ଯେଉଁ ଭଦ୍ର ମହିଳା, ତାଙ୍କର ସ୍ୱାମୀଙ୍କ ନାମ ହେଲା ସଂଗ୍ରାମ ଆଇଚ ବୋଲି ଏବଂ ସିଏ ତାଙ୍କର ମନାନ୍ତର ଥିଲା, ଫ୍ୟାମିଲିରେ ଗଣ୍ଡଗୋଳ ଥିଲା, ଆଗରୁ ମଧ୍ୟ ରିପୋର୍ଟ ହେଇଛି କେସେସ୍। ଏବଂ ସେଦିନ ରାତିରେ 30 ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ ଏବଂ ଗଣ୍ଡଗୋଳ ହେଲା ପରେ ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର କଣ୍ଡିସନ କ୍ରିଟିକାଲ ହେଇଛି ତାଙ୍କର ପତ୍ନୀଙ୍କର, ସିଏ ତାଙ୍କୁ ତାଙ୍କର ଜଣେ ବାନ୍ଧବୀ ଥିଲେ ଏଇ ଯେଉଁ ଆଇଚଙ୍କର, ସଂଗ୍ରାମଙ୍କର, ସିଏ ତାଙ୍କୁ ଫୋନ୍ କରିଛନ୍ତି। ସୋ ସେ ବାନ୍ଧବୀଙ୍କ ସାଙ୍ଗରେ ପୁଅକୁ ଧରିକିରି, ତାଙ୍କର ଗୋଟେ 5 ବର୍ଷ 6 ବର୍ଷର ପୁଅଟିଏ, ସେମାନେ ବିଭିନ୍ନ ହସ୍ପିଟାଲ ବି ଯାଇଛନ୍ତି ସେଦିନ, କାରଣ ଏ ଘଟଣା ପ୍ରାୟ 10ଟା 10:30 ବେଳେ ହେଲା। ସେମାନେ କଟକ ସିଡିଏର ମଧ୍ୟ ଅଶ୍ୱିନୀ ହସ୍ପିଟାଲକୁ ଯାଇଛନ୍ତି। ଗଲା ପରେ ଦେଖିଛନ୍ତି ଯେତେବେଳେ ଡକ୍ଟର ବାହାରେ ଆସିକି କଣ୍ଡିସନ ଖରାପ, ମାନେ ଆଉ କୌଣସି ରିଭାଇଭ୍ କରିବାର ନାହିଁ, ସେମାନେ ପୁଣି ଫେରିଛନ୍ତି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ପ୍ରାୟ ଗୋଟେ ବେଳକୁ ସେମାନେ ଫେରିଛନ୍ତି, ରାତି 1, 1:15 ବେଳକୁ। 1:15ରୁ ଫେରିଲା ବେଳେ ତାଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କୁ ସିଏ ଛାଡ଼ିଛନ୍ତି ତାଙ୍କ ହଷ୍ଟେଲରେ। ସେଠୁ ବାହାରୁଛନ୍ତି ଯେତେବେଳେ ଗାଡ଼ିରେ ନିଜ ପୁଅକୁ ନେଇକି ଏବଂ ପତ୍ନୀ ମଧ୍ୟ ଅଛନ୍ତି, ସେତେବେଳକୁ ତାଙ୍କ ପତ୍ନୀଙ୍କର ମାନେ she is already dead by that time. So ନେଇକି ଆସିଲା ବେଳେ ଗୋଟିଏ ଯେତେବେଳେ ବାହାରିକି ଆସୁଛନ୍ତି ସେ ଯେଉଁ ହଷ୍ଟେଲରୁ ଛାଡ଼ିକି ବାନ୍ଧବୀଙ୍କୁ, ସେ ଯେଉଁ ଆକ୍ସିଡେଣ୍ଟଟିଏ ହେଇଛି ଗୋଟେ ହାଇୱା ଗାଡ଼ିରେ। ଆକ୍ସିଡେଣ୍ଟର ଇମ୍ପାକ୍ଟ ଆମେ ଯେତିକି ଜାଣିପାରୁଛୁ, ଆକ୍ସିଡେଣ୍ଟ ତ ହେଇଛି, କିନ୍ତୁ ଆକ୍ସିଡେଣ୍ଟ ପରେ ମଧ୍ୟ ସେ ଗାଡ଼ିର ଲାଇଟ୍ ଜଳିକି ରହିଛି। ତେଣୁ ଆକ୍ସିଡେଣ୍ଟ ଇମ୍ପାକ୍ଟ ଏତେ ବେଶୀ ନଥିଲା ଯେଉଁଥିରେ କି ଡେଥ୍ ହେଇଥାନ୍ତା, କାରଣ ନିଜେ ବି ସିଏ ଥିଲେ, ସିଏ ବି ବେଶୀ ଇଞ୍ଜୁର୍ଡ ହେଇନାହାନ୍ତି, ପୁଅଟିଏ ବି ଥିଲା। ତାପରେ ସେଠୁ ଏଇ ଆକ୍ସିଡେଣ୍ଟ ହେଲା ପରେ ସିଏ ସେଠୁ ପୁଣି ଥରେ ଫୋନ୍ କରିଛନ୍ତି ତାଙ୍କର ସେ ବାନ୍ଧବୀକୁ ଏବଂ ତାଙ୍କୁ ଆସିବାକୁ କହିଛନ୍ତି ଯେ ଟିକେ ଆସିବା ପାଇଁ। ତାପରେ ନିଜେ ସେ ବାନ୍ଧବୀ ଆସିନାହାନ୍ତି, ସେ ନିଜେ ହଷ୍ଟେଲକୁ ଯାଇଛନ୍ତି, ଯେଉଁଠି ପ୍ରାୟ ରାତି 2ଟା ବେଳେ ମଧ୍ୟ ସେ CCTV ଫୁଟେଜରୁ ତାଙ୍କ ବାନ୍ଧବୀ ଏବଂ ଆଙ୍କର ମଧ୍ୟ ଫଟୋ ଆମର ମିଳୁଛି, ହସ୍ତଗତ ହେଉଛି।
ଏବଂ ସେଠି ସିଏ ନିଜେ ଚିନ୍ତା କରିଛନ୍ତି ଯେ ଏଇ ଜାଗାରେ ରହିଲେ ହୁଏତ ବିପଦ, ସେଥିଲାଗି ସିଏ କାଲକାଟା ଚାଲି ଯାଇଛନ୍ତି ପୁଅକୁ ନେଇକି। ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ କାଲକାଟାରୁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ନେଇକରି ଆସିଥିଲେ। ଏବଂ ଏଇ ଯେଉଁ ରହସ୍ୟ ଉନ୍ମୋଚନ ହେଇପାରିଛି ଲିଙ୍ଗରାଜ ପୁଲିସ, ସ୍ପେଶାଲ ସ୍କ୍ୱାଡ୍, ବିଶେଷ କରି DCP ଭୁବନେଶ୍ୱରଙ୍କର ଉଦ୍ୟମ ଫଳରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆ ପରେ ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଥାଇପାରେ ସପ୍ଲିମେଣ୍ଟାରୀ ଏଇ କେସ୍ ଉପରେ, ମୁଁ ଆମର DCPଙ୍କୁ କହିବି, ସିଏ ମଧ୍ୟ ଆପଣଙ୍କର କ୍ୱେରିକୁ ମିଟ୍ କରିବେ।
ତା ସହିତ ବହୁତ ଅଛନ୍ତି, ଯାହା ମୁଁ CCTV ଫୁଟେଜରୁ ଯାହା ସବୁ ଅନୁଧ୍ୟାନ କରିଛି ବା ଆପଣମାନଙ୍କର ସହାୟତାରେ ଯେଉଁ ସବୁ ପାଇଛି, ମୁଁ ସେଥିରୁ ଅନୁମାନ କରୁଛି ସେ ଏକାଧିକ ଲୋକ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ଥିବା ଅବସ୍ଥାରେ ଭଲରେ ନଥିଲେ ବୋଲି ମୁଁ ଭାବୁଛି, କାହିଁକିନା ତା ପୂର୍ବରୁ ସେ ମାରିକି ଆଣିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।